ଗାଈର କଥା ପଚାରିଥିଲେ ନା?
ହଁ, ଗାଈ ଗାଈ ଗାଈ। ପହଲା ଏକ ନମ୍ବର, ଗାଈ ବାଛୁରୀକି କାହିଁକି ଅଲଗା ବନ୍ଧାଯାଏ?
କ୍ଷୀରର କଥା।
ତା କ୍ଷୀର କାହିଁକି ଶିବ ମନ୍ଦିର ପୂଜାରେ ରହିଯାଏ? ଏକ କଡ଼ି ଦୁଇ କଡ଼ି କଉଡ଼ି କେନ୍ ସମୟରେ ବ୍ୟବହାର ହଉଥିଲା, ସେ କଥା ପଚାରୁଛନ୍।
କଉଡ଼ି ଇହାଦେ କଉଡ଼ି ନେଇ ଚଲବାର ନା, ଆଗ ରାଜ ଶାସନ ଚାଲୁଥିଲା ସମୟରେ କଉଡ଼ି ବ୍ୟବହାର ହେଉଥିଲା।
ଚିଟନି।
ଗୋମାତାଙ୍କର ହେଲା ଚାରିଟା କ୍ଷୀର,
ହଁ।
ବୁଝିପାରୁଛ?
ହଁ।
ଆଜିକାଲି ଯାହା ଘରେ ଗୋମାତା ରଖିଛନ୍ ସେମାନେ ଧ୍ୟାନ ଦେବେ, ମୁଇଁ ବୁଝେଇ କରି କହୁଛି। ଏ ନାନୀ,
ହଁ।
ଶୁଣ ହେ ସୁଜନ, ଦେଇ କରି ମନ, ଏ ତ ପୁରାଣର ଜ୍ଞାନ।
ହଏ ହଏ।
ଏ ସଭା ମଧ୍ୟରେ ବୁଝାଇ କହୁଛି, ଶୁଣୁଥିବେ ସଭାଜନ। ଆହେ ଶୁଣ ହେ ସୁଜନ, ଦେଇ କରି ମନ, ଏ ତ ପୁରାଣର ଜ୍ଞାନ। ଏ ସଭା ମଧ୍ୟରେ ବୁଝାଇ କହୁଛି, ଶୁଣୁଥିବେ ସଭାଜନ। ଶୁଣ ଶୁଣ ସୁଜନ ଆଜ୍ଞା, ଯାହା ପୁରାଣେ ପ୍ରମାଣ ଯେ, ଆଜ୍ଞା ଯାହା ପୁରାଣେ ପ୍ରମାଣ ଯେ, ଶୁଣ ଶୁଣ ସୁଜନ। ନନିଲ, ଯେତେବେଳେ ସୃଷ୍ଟିଟା ସିର୍ଜିନା ହେଲା, ସର୍ବପ୍ରଥମେ ଧରା ପୃଷ୍ଠରେ ଆଦିମାତା ହିଁ ଜନ୍ମ ହେଲେ।
ହଁ ହଁ। ହୟ ଗୋ। ଜନ୍ମ ହେଲେ।
ଆଦିମାତା ବୋଲେ ଗୋମାତା।
ହଁ।
ତ ଆଦିମାତାଙ୍କର ଚାରିଟା କ୍ଷୀର ଥାଏ, ଆମେ ଯେନ୍ ଗୋରସ ଦେଇସୁଁ।
ହୟ ଗୋ। ହଁ।
ଆଜିକାଲି ବାଛୁରୀକେ ଅଲଗେ ରଖି ଦଉଛନ୍ ମାଲିକ ମାନେ, ଆଗେ ଗୋରସ ଧୁଇ ଦଉଛନ୍ ଆର୍ ସେମାନେ ବିକି ନଉଛନ୍, ପଛରଟାକେ ବାଛୁରୀ ଖାଉଛି।
ହଁ। ହଁ ହଁ।
ପ୍ରକୃତେ ହେଟା କେତେ ପାପ ଆମେ କରୁଛୁ ଜାଣିଛ?
ଆଜ୍ଞା।
ହେନ୍ତା ଡର ହଉ ଆର୍ ଅନ୍ୟ ଡର, ଯେନ୍ତା ପୁରାଣ ନାମ ଶୁଣୁଛୁ, ଯେନ୍ତା କେସେ କଟା ହେଇଛି ହେନ୍ତା ଡର ହେବା
ହଁ। ଆଜ୍ଞା, କେସର ତ 100, 200, 300 କଟା ହେଇଛି, କେନ୍ଟା ଯିବା ଯେ ହେଟା?
ଚାଷ କରିଛେ ହେଲେ ସୁମର କରି ପଦେ ନି ହଉ ହେଲା।
ନାଇଁ ନାଇଁ, ନି ହେ।
ନନିଲ, ଆଗ ପ୍ରଥମ ଯେ କ୍ଷୀର ବସୁମତୀ ଜାଣ, ଦ୍ୱିତୀୟରେ ମହାଦେବ, ତୃତୀୟ କ୍ଷୀର ଯେ ବାଛୁରୀ ଖାଇବ, ଚତୁର୍ଥରେ ଶୁଣ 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 ସୁଜନ, ଇଟା ପୁରାଣର ଜ୍ଞାନ ଯେ, ଇଟା ପୁରାଣର ଜ୍ଞାନ ଯେ, ଶୁଣ ଶୁଣ ସୁଜନ।
ଓ।
ନନିଲ, ତ ଗୋମାତାଙ୍କର ଚାରିଟା କ୍ଷୀର ଥାଏ, ଆଉ ସେ ଚାରିଟା କ୍ଷୀର ଆମେ କେନ୍ତା କରି ବ୍ୟବହାର କରବାର କଥା?
ହଁ ହଁ। ହୟ ଗୋ। ହଁ। କେନ୍ତା?
ମଙ୍ଗଲୁ ବାରିକ
ନଙ୍ଗଲୁ ବାରି ନଙ୍ଗଲୁ ବାରି ଚଟଣ।
ସେ ବନ୍ଧୁକୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ତ ଚାରିଟା କ୍ଷୀର ସର୍ବପ୍ରଥମେ ଆମେ ଯାହା ଯାହା ଘରେ ଗାଈ ରଖିଛୁ, ଏ କଥା ଟିକେ ମନ ଧ୍ୟାନ ଦେବେ।
ହଁ। ହୟ ଗୋ।
ପ୍ରଥମ କ୍ଷୀରର ଦୁଧଟା ବସୁମତୀକେ ଦିଆଯାଏସି, 2 ନମ୍ବର କ୍ଷୀରଟା
ବସୁମତୀକେ ଦେବାର କଥା।
ହଁ।
ଦେବଦେବ ମହାଦେବଙ୍କୁ ଚଢ଼ାଯାଏସି, 3 ନମ୍ବର କ୍ଷୀରଟା ନିଜର ଛୁଆ ବାଛୁରୀ ଖାଇବା,
ଦେବାର କଥା।
ହୟ ଗୋ।
ଆର୍ ଚତୁର୍ଥ ନମ୍ବର କ୍ଷୀରଟା
ହଁ।
ନିଜେ ମାଲିକ।
ନିଜେ ଯିଏ ମାଲିକ ରଖିଥିବା ଗାଈକେ ସେ ଗାଈ ଖାଇବା।
ହଁ ହଁ।
ଆମେ ଗୋମାତାଙ୍କୁ ବାନ୍ଧି କରି ରଖସୁଁ ଦୁଆରେ, ରଖସୁଁ କି ନାଇଁ?
ହଁ।
ହୟ।
ସର୍ବଶ୍ରେଷ୍ଠ ଜୀବ ହେଲେ ଗୋମାତା।
ହଁ।
ଗୋମାତା ଅସତ୍ୟ କଥା ଗୋଟେ କହିଦେଇଥିଲେ ବୋଲିକରି ସେମାନେ ମଣିଷଙ୍କର ଦ୍ୱାରା ବନ୍ଧା ଖାଇଛନ୍, ବୁଝିପାରୁଛ?
ହଁ।
ତ ଗୋମାତାକେ ଯଦି ଆମେ ଦୁଆରେ ବାନ୍ଧିଥିମା, ଆଉ ଗୋମାତା ଯଦି ହଠାତ୍ ଯଦି ଭାଗ୍ୟବଶତଃ ଯଦି ମରି ଯାଇଛନ୍, ମୃତ୍ୟୁ ହେଇଯାଇଛି ବେଲେ ମଣିଷଙ୍କୁ କେନ୍ ପାପରେ ଭାଗି ହେବାକୁ ପଡ଼ିବ ଜାଣିଛ?
ହୟ ଗୋ। ହଁ। ହଁ। କେନ୍ ପାପ?
ଏଟା ଗୋ ହତ୍ୟା ଦୋଷ ଲାଗବା।
ଗୋ ହତ୍ୟା ଦୋଷ ଲାଗିଥିବା। ତ ପ୍ରକୃତରେ କେନ୍ ଦୁଆରେ ଆମେ ବାନ୍ଧିଲେ ମଣିଷଙ୍କୁ ଗୋ ହତ୍ୟା ଦୋଷ ନାଇଁ ଲାଗେ ଜାଣିଛ?
କେନ୍ ଦୁଆରେ?
କେନ୍ ଇଟା ଇ ପିତଲଟା ବାନ୍ଧଲେ ହଉଥିବା କେ ବଲସେ।
ନାଇଁ।
ପିତଲଟା ବି ନାଇଁ କାମ ଦିଏ। ଆଗେ ପୂର୍ବେ ସେ ଲୁହାଟା ବାନ୍ଧୁଥିଲେ ଯେ।
ଆମେ ଦୁଆରେ ବାନ୍ଧିଛୁ ଗୋମାତାଙ୍କୁ, ଯଦି ହଠାତ୍ ଯଦି ମୃତ୍ୟୁ ହେଇଯିବା ବୋଲେ ଆମକୁ ଗୋହତ୍ୟା ଦୋଷ ଲାଗିବା।
ହଁ।
ବୋଲେ ଏନ୍ତା ହେଲେ ଏଇଟା କରଛା କପଡ଼ାଟା ବନାବାର କଥା।
ନାଇଁ ନାଇଁ, ଶୁଣ, ଧ୍ୟାନ ଦେଇକରି ଶୁଣୁଥ। ଆଗ ଏଥୁ ଅନ୍ତେ ଯାହା ହେଲା ସୁଜନ, ଶୁଣ ଦେ କରି ମନ। କୁଶଖର ବୋଲି ଦୁଆଁ ଯେ ତିଆରି କରିବ ତାକୁ ବନ୍ଦନ। ଶୁଣ ଶୁଣ ସୁଜନ, ଆଜ୍ଞା ପୁରାଣର ଟେ ଜ୍ଞାନ ଯେ, ଆଜ୍ଞା ପୁରାଣର ଟେ ଜ୍ଞାନ ଯେ, ଶୁଣ ଶୁଣ ସୁଜନ। ନନିଲ କୁଶଖର ଦେଖିଛ?
ହଁ ହଁ। ନାଇଁ ଗୋ।
ଯେନ୍ ଦିନ ଆମେ ବିବାହ କର୍ମା, ବ୍ରାହ୍ମଣ ମାନେ ଆନିକରି ଆମକୁ ବଟୁ ବନେଇକରି ପିନ୍ଧାସନ୍।
ହଁ।
ଦେସନ୍ ଦେସନ୍।
ସେ କୁଶଖରରେ ତିଆରି ଦୁଆରେ ଯଦି ଆମେ ଗୋମାତାକୁ ବାନ୍ଧମା ବୋଲେ ଗୋମାତା ଯଦି ଭାଗ୍ୟବଶତଃ ମୃତ୍ୟୁ ହେଇଗଲେ ମଧ୍ୟ ଆମକୁ ପାପ ନାଇଁ ଲାଗେ।
ହଇ ଗୋ।
ନେଲା।
ନେ ଲାଗେ।
ବୁଝିପାରୁଛ?
ହଁ।
ତ ଯଦି ଆମେ ହେ ଭୁଲ କାମ କର୍ମା ବୋଲେ ଆମେ ପ୍ରେତ ରୂପରେ ଜନ୍ମ ହେମା।
ହଁ ହଁ। ଜନ୍ମ ହେମା।
ଆଜିକାଲି କଲି ଯୁଗରେ ତମେ ଭୂତ ପ୍ରେତ ବୋଲେ ଜାଣିଛ ତ?
ନେ ମା ଭୂତ ପ୍ରେତ ବେଲେ ହଁ ସେ ଏସି ଯେ ମଶାନ ତୋପି ନେଲେ।
ଗଛେ ଗଛେ ଏନ୍ତା ଥିସନ୍
ମଶାନ।
ଥିସ ଥିସ ଏ ଥର ଗୋଟେ ଗୋ ଆମର ଗାଁର ସେ ମକରଦମ ବୁଢା ମରିଗଲା ଯେ ବନ୍ଧରି ମୋଟା ନେ ହଲ୍ ନଉଥିନୁ ଆର ଯେନ୍ତା ମହୁଲ ଗଛ କେ ଧୁନି ଦେଲା ବଲକୁ ଯେ
ଯେ ମଣିଷ ମାନେ କାଁ ପାପ କଲେ ପ୍ରେତ ହେସନ୍ ଜାଣିଛ?
କାଇଁ ପାପ କଲେ ଗୋ?
ହାଟାର ପାପ କଲେ ହେବେ ତ ମାନେ ବୋଲେ ତ ମଶାନ ହେବା ନା ହାଟାର ପାପ ଅଛି ତାର।
ନାଇଁ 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 ନାଇଁ, ଆମେ ତିନିଟା ଯୋନିରେ ରହେସୁଁ।
ହଁ।
ହଁ,
ପୁଣ୍ୟ କଲା ଲୋକ ବୈକୁଣ୍ଠକେ ଯିବେ,
ହଇ ଗୋ।
ବୈକୁଣ୍ଠକୁ ଯିବେ।
ପାପ କଲା ଲୋକ ନରକକେ ଯିବେ,
ହଁ ହଁ।
ମିଡିୟମ ପ୍ରେସ ଲୋ।
ଆଉ ପାପ କଲା ଲୋକ ପ୍ରେତ ହେଇକି ରହିଯିବେ।
ମର୍ତ୍ତ୍ୟରେ।
ସେମାନଙ୍କୁ ପିତୃପିତା ମଧ୍ୟ ତାଙ୍କୁ ମିଶାବାକେ ସ୍ୱର୍ଗରେ ନେଇ ଦିଅନ୍ତି।
ହଁ।
ତ କେନ୍ କେନ୍ ପାପ ମଣିଷ କଲେ ପ୍ରେତ ହେଇଯାଏସନ୍ ତମେ ଜାଣିଛ?
ଗଲେ।
କେନ୍ କେନ୍ ପାପ?
ଏଇଟା କେନ୍ ପାପ କଲେ ପ୍ରେତ ହେବେ?
ଆଗ ଏକ ଦିନ କରେ ଏକ ରାଜା ଜାଣ ଯାଇଥିଲେ ଘୋର ବନ, ତୃଷାର ନିମନ୍ତେ ପୋଖରୀକୁ ଗଲେ, ଶୁଣ ଦେଇ କରି ମନ, ଶୁଣ ଶୁଣ ସୁଜନ, ଆଜ୍ଞା ଦେଇ କରି ମନ କର୍ଣ୍ଣ ହୋ, ଶୁଣ ଶୁଣ ସୁଜନ। ଏଇଟା ହଉଛି ଗରୁଡ଼ ପୁରାଣର କଥା ବାବୁ।
ହଁ ହଁ ହଁ।
ଜଣେ ରାଜା ଶିକାର କରିବା ପାଇଁ ଅରଣ୍ୟକେ ଯାଇଛନ୍, ବୁଝିପାରୁଛ?
ଯାଇଛନ୍।
ତ ରାଜାକୁ ଶିକାର ନେଇ ମିଳିଲା, ତାଙ୍କୁ ଶୋଷ ଲାଗିଲା ବୁଲି ବୁଲି କରି।
ହଁ ହଁ। ଆଚ୍ଛା ଆଚ୍ଛା।
ତ ପୋଖରୀରୁ ପାଣି ପିଇଲେ ଆର୍ ଗୋଟେ ଗଛ ମୂଳରେ ବସିକରି ଟିକେ ବିଶ୍ରାମ ନେଉଛନ୍।
ନଉଛନ୍ ନଉଛନ୍।
ତ ସେଇ ଗଛରେ ଅନେକ ପ୍ରକାର ମଲା ଲୋକର ପ୍ରେତ ମାନେ ଯାଇକରି ଗଛରେ ବସା ବାନ୍ଧିଛି।
ଓ ଆମର ଗାଁରେ ସେ ପିପେଲ ଗଛ ଥିବା ନା ବୁଆ।
ତ ସେ ପ୍ରେତ ମାନେ ଉତରି ଆସିଲେ ଆଉ ରାଜାଙ୍କର ପାଦ ତଲେ ବସିକରି କାନ୍ଦୁଛନ୍।
ହଁ ହଁ ହଁ।
ଯେ ରାଜା ପଚାରୁଛନ୍, ତମେ କାହିଁକି କାନ୍ଦୁଛ?
କାଜେ କାନ୍ଦୁଛ ପାର୍ଟନର?
ପ୍ରେତକୁ ପଚାରୁଛନ୍ ରାଜା ଯେ ଆମେ ତ ମରି ଯାଇଛୁ ଆଉ ପ୍ରେତ ହେଇଯାଇଛୁ।
କାଇଁ ବୋଲି ଗୋ? ହଁ। ହଇ ଗୋ।
ରାଜା ପଚରାଲେ, ତୁମେ ହେନ୍ତା କାହିଁ ଭୁଲ କାମ କଲ ଯେ ତୁମେ ପ୍ରେତ ହେଇକି ରହିଛ?
ଏ ସମସ୍ତେ ଇଏ କଲେ ତମେ କାଁ ଅଟକି ଗଲ ବାବୁ?
ହଁ।
ଆଚ୍ଛା, ମୁଇଁ ତ ମୋର ସମସ୍ତଙ୍କୁ ଦାନ କରୁଥିଲି, ଗରିବ ଦୁଃଖୀମାନଙ୍କୁ ଅନ୍ନ ବସ୍ତ୍ର ଦାନ କରୁଥିଲି, ଭଗବାନଙ୍କର ସେବା କରୁଥିଲି,
କରୁଥିନି।
ହଁ।
କିନ୍ତୁ ମୁଇଁ ଆଜି ପ୍ରେତ ହେଇକରି ରହିଯାଇଛେ କେବଳ ଗୋଟେ କାରଣରୁ। ଆଚ୍ଛା, ମଣିଷ ମାନେ କାଇଁ ଭୁଲ କଲେ ପ୍ରେତ ହେଇକରି ରହସନ୍, ମତେ ଟିକେ ବୁଝେଇକରି କହ ବୋଇଲେ।
କାଇଁ କର? ହଁ।
ହଁ ହଁ।
କେ ରାଜା ପଚାରୁଛନ୍ ପ୍ରେତକୁ।
ପ୍ରେତ।
ହଇ ଗୋ।
ହଁ ନନୀର, ତ କିନ୍ କିନ୍ ଭୁଲଟା କଲେ ଯଦି ଆମେ ପ୍ରେତ ହେମା ଜାଣିଛ?
ୱାଓ।
କେନ୍ କେନ୍ ଭୁଲ କଲେ ହେସି?
କେନ୍ କେନ୍ ଭୁଲଟା?
ଆଗ ଯେ କରଇ ଅନ୍ନ ବସ୍ତ୍ରକୁ ଯେ ନିନ୍ଦା, ଶୁଣ ଦେଇ କରି ମନ।
ହଏ ହଏ।
ପ୍ରେତ ରୂପେ ଦେଖ ରହିଥାନ୍ତି ଶୁଣ ଶୁଣ ରେ ଗେଲେ ଶୁଣ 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 ସୁଜନ, ହିଟା ଗରୁଡ଼ ପୁରାଣେ ପ୍ରମାଣ ଯେ ଶୁଣ ଶୁଣ ସୁଜନ। ଏ ନନି ତ ଯିଏ ପ୍ରଥମରେ
ହଁ।
ହଁ,
ଆମେ ଆଜି ତ କେଁ ପ୍ରୋଗ୍ରାମ କି ଏଇଟା?
ଏଇଟା ଯାତ୍ରା
ଆମର
ଯାତ୍ରା ପ୍ରୋଗ୍ରାମ।
ପ୍ରୋଗ୍ରାମ ଅଛି।
ହୁଜୁର ବଚନ କି କ୍ୟା କଚନ
ସମସ୍ତେ ଖାଇବା ଲାଗି ବନେଇ ଦେଇଥିବେ, ସମସ୍ତେ ଯାଇକରି ଖାଏନା।
ହଁ।
ଆମେ ଖାଇନୁ ଗୋ ତୋନା।
ପେଟେ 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 ଖାଇଲା ତ
ହଁ, ମୁଇଁ ତ ଚାର ରାଉଣ୍ଡ
ହଇ ଗୋ।
ଚାରି ଥର ଖାଇଲା।
ତ ଏମିତି ସହଜେ ବଡି ବନିଛି କେ।
ଆମେ ତ ପେଟେ ପେଟେ ଖାଇଦେମା, ଆଉ ଯଦି ଆସିକରି ଘରେ ଚର୍ଚ୍ଚା କର୍ମା କିନ୍ ଭଲ ବଲବା କିନ୍ ଖରାପ ବଲବା ବୋଲେ ଶାଗ ଭାତ ଟିକେ ଭଲ ନାଇଁ ଲାଗୁଥିଲା, ଇଆଡ଼େ ପେଟେ ପେଟେ ପେଟ ଭର୍ତ୍ତିଲ ଖାଇ
ହଁ। ହଇ ଗୋ।
ସେଇଦିନ
ଦେଇଛନ୍।
ଦେଖ ତ।
ଖାଇନୁ ଯେ ପାର୍ଟନର ଟିକେ ମସଲା।
ଯଦି ଖାଇ ଖାଇ କରି ଯଦି ଅନ୍ନକେ ଆମେ ଯଦି ନିନ୍ଦା କର୍ମା,
ହଁ।
ହଁ,
ସେ ମଣିଷ ମଧ୍ୟ ପ୍ରେତ ରୂପରେ ରହିବ।
ହଇ ଗୋ।
ଇଲା ତୋର ନନି ଦୁସରି,
ଏକ ନମ୍ବରରେ ସେଟା ହେଲା,
ହଁ।
ଇ ତୋର ନନି ଦୁସରି।
ବୁଝିପାରୁଛ?
ହଁ
ଖାଇ ସାରିଲା ପରେ ଯିଏ ଅନ୍ନକେ ନିନ୍ଦା କରବା, ସେ ମରିଗଲେ ସେ ମଧ୍ୟ ପ୍ରେତ ହେଇଯିବା।
ହଁ।
ଦୁଇ ନମ୍ବରରେ ଆଗ ଘରକୁ ସୁନ୍ଦର ଘରୁଣୀ ଯେ ବନି ଦେଉଲକୁ ଦେଖ ବାନା, ଶାଶୁ ଶ୍ୱଶୁରକୁ ବହ ଦେଖ କରୁଅଛି ସେହି ସିନା। ଶୁଣ ଶୁଣ ସୁଜନ, ହିଟା ପୁରାଣର ଜ୍ଞାନ, ଶୁଣ ଶୁଣ ସୁଜନ। ଯେଡ଼େ ବଡ଼ ଘରଟେ ଯଦି ଆମେ ବନେଇଥିମା,
ହଁ,
ହଁ।
ଘରେ ଯଦି ଟୁକେଲ ଲୋକ ଟିକେ ନେଇଥିବେ
ହଇ ଗୋ।
ନେଇଥିବା ବେଲେ
ବୋଲେ ସେ ଘର ସୁନାର ଘର ହେଲେ ବି ଚୁନା ହେଇଯାଏ, ସୁନ୍ଦର ନେଇ ଦିଶେ।
ହଁ। ହଇ ଗୋ।
ଯଦି ଆମେ ବହଟେ ଘରକେ ଆନମା, ଗୋଟେ ବହ ଯଦି ତାର ଶାଶ ଶ୍ୱଶୁରକେ ମାନି ନେଇ ପାରୁଛେ ବୋଇଲେ ଶାଶ ଶ୍ୱଶୁରକେ ଅତିରୁ ଇତି ପର୍ଯ୍ୟନ୍ତ କନ୍ଦଉଛି,
ହଁ। ହଁ ହଁ।
ହଁ
ସେ ମରିଗଲେ ସେ ମଧ୍ୟ ପ୍ରେତ ହେଇକି ରହିଯାଏ।
ହଁ, ଶୁଣ ଶୁଣ ଶୁଣ,
ଶୁନି ଦିଅ ତାଲ ଗୋ, ହେନେ ପାରେ ଝୋକି ଦିଅ।
କିଏ ରାମର ତ ପିଲା ଆଉ କିଏ ହେ?
ହେନ୍ତା ହେଲେ ତମେ କହିଦବ ପିଲା ଯିବ ଲବଡ଼ ଆର ହାଟ।
ଲବ କୁଶ ଆମର ପିଲା ନେଇ ସେ ବେଲେ ତମେ ହେଇଥିବ।
ଆଚ୍ଛା, ତୁମେ ଜାଣିଛ ରାମର ପିଲା ନେଇ ସେ କୁଶ ନେଇ ସେ ଲବ ଖାଲି ଗୋଟେ ପିଲା ତ ଆର୍ କହିଲେ କାଣା ଦେବ କହ ନନିଲ।
ହଁ।
ଲବ କୁଶ ପରେ ରାମଚନ୍ଦ୍ରଙ୍କର ପିଲା ନେଇ ସେ ଲବ ରାମଚନ୍ଦ୍ରଙ୍କର ପୁଅ କୁଶ ନୁହେଁ ସେ।
ନୁହେଁ ସେ। ହଁ।
ତାର ଗୋଟେ ଅଛି କେନ୍ତା କରି ଜନ୍ମ ହେଇଥିଲେ କୁଶ, ସେ କଥା ବୁଝେଇ କରି କହମା।
କୁଶ କାହାର? ହଁ ହଁ।
ତ ଯିଏ ଯଦି ଶାଶୁ ଶ୍ୱଶୁରକୁ କନ୍ଦଉଛି ସେ ମଧ୍ୟ ପ୍ରେତ ରୂପରେ ଜନ୍ମ ହେବ।
ହଇ ଗୋ। ହଁ ହଁ।
ଯିଏ ଯଦି ଦାନ ଦେଇଥିଲା ଜିନିଷ ଛଣେଇ ଆଣିଛି ସେ ମଧ୍ୟ ପ୍ରେତ ରୂପରେ ଜନ୍ମ ହେବ।
ହଇ। ହଇ ଗୋ।
ନନିଲମ, ଇ କଥା ତ ତମକୁ ବୁଝେଇ କରି କହିଦେଲି, ଗାଈ ଠାରୁ ନେଇକରି ପ୍ରେତ ତକ।
ହଁ। ହଁ।
ଇହାଦେ ଗୁରୁ ପରିଚୟ ଟିକେ ଦେମା, ତାପରେ ବିଶ୍ୱବସ୍ତୁକୁ ଆରମ୍ଭ କର୍ମା।
ଦେମା ଗୋ। ହଁ ହଁ।
ହେ ନନି, ଏ ମାମୁ ଗୋ ମାମୁ ଗୋ ଶୁଣୁଥ ଗୁରୁର ତର, ମାମୁ ଗୋ ମାମୁ ଗୋ ଶୁଣୁଥ ଗୁରୁର ତର, ଫକୀର ବଲିଣ ଗୁରୁ ମୋହର ଚିନ୍ତା ଗୁଡ଼ା ତାଙ୍କର ଘର, ଫକୀର ବଲିଣ ଗୁରୁ ମୋହର ଚିନ୍ତା ଗୁଡ଼ା ତାଙ୍କର ଘର।
ଓ।
ମାମୁ ଗୋ ମାମୁ ଗୋ ଶୁଣୁଥ ଗୁରୁର ତର, ମାମୁ ଗୋ ମାମୁ ଗୋ ଶୁଣୁଥ ଗୁରୁର ତର।
ମୋର ଗୁରୁ ହେଲେ ଫକୀର ନାୟକ। ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା।
ଚିନ୍ଦାଗୁଡ଼ା।
ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା।
ନୂଆପଡ଼ା।
ତ ଏଇଟା ତ ଗଲା ମୋର ଗୁରୁର ନାଁ ଗାଁ।
ଇହାଦେ ଆସିଲା ତୁମରଟା।
ଏ ମା, ଇହାଦେ ତମ ନିଞ୍ଜଟା ହେଲା।
ମାମୁ ଗୋ, ହେ ତୁମେ ବଡ଼ା ହରବରିଆଟା।
ବାନ୍ଧୁଛେ ବୋଲି ଛାଡ଼ିଦେମି ହେଲେ।
ଆଗୋ ପାସ୍କେ ଆସି କହୁଥିସ କହ ତୁମର ନାଁଟା।
ୟସ୍ ବିରି ଘାଟ ଗରଦା ପଦର।
ପାସ୍କେ ଆସି କହୁଥିସ କହ ତୁମର ନାଁଟା। ବାବୁ ଗୋ,
ତମେ କେନ୍ତା ଝଟକସ ଏ।
ହେ ମାମୁ ଗୋ, ତୁମେ ବଡ଼ା ହରବରିଆଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। ପାସ୍କେ ଆସି କହୁଥିସ କହ ତୁମ ନାଁଟା। ପାସ୍କେ ଆସି କହୁଥିସ କହ ତୁମ ନାଁଟା। ମାମୁ ଗୋ, ତୁମେ ବଡ଼ା ହରବରିଆଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। ଆମର ରାଜା ଖଡ଼ିଆଲ ଶୁକ୍ରବାର ବଜାର, ରାଜା ଖଡ଼ିଆଲ আর ଶୁକ୍ରବାର ବଜାର, ବୁଲିଆଲେ ଖୁଏ ଦେମୁ ତୁମର ମନ କନାଟା। ବୁଲିଆଲେ ଖୁଏ ଦେମୁ ତୁମର ମନ କନାଟା। ମାମୁ ଗୋ, ତୁମେ ବଡ଼ା ହରବରିଆଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। ଶୁଣୁଛ ଗୋ?
ହଁ।
ହିରମାକାନ୍ତ ବୋଲି ନାଟା ମୋହର, ହିମାମୁ କେଡ଼େ ସୁନ୍ଦର। ଆମର ଘରର ମୁଇଁ ସବକର ଗେଲା ପୁଅ, ହିମତେ କରସନ ଆଦର। ମୋর ଘର ଚିନ୍ଦାଗୁଡ଼ା, ଜିଲ୍ଲା ନୂଆପଡ଼ା। ଆଏବ ଗୋ ବୁଲି, ବୁଲି ଆଇଲେ ପିଲା ବୁଲେଇ ନେମୁ ତମକୁ, ହେ ପାଶେ ଅଛେ ଖାଲି। ଆମ ରାଜା ଖଡ଼ିଆଲ আর শুক্রবার ବଜାର, ହେ ରାଜା ଖଡ଼ିଆଲ আর শুক্রবার ବଜାର, ବୁଲି ଆଇଲେ ଖୁଏ ଦେମୁ ତୁମର ମନ କନାଟା। ବୁଲି ଆଇଲେ ଖୁଏ ଦେମୁ ତୁମର ମନ କନାଟା। ମାମୁ ଗୋ, ତୁମେ ବଡ଼ା ହରବରିଆଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା।
ଆଜ୍ଞା ଯେ ଯେ ଡାକୁଛନ୍।
ଯେନ୍ ଭାଇ ମାନେ ଡିଲକ୍ସ ବାଇକ୍ ଚାବିଟେ ହୋଇଯାଇଛେ, ଯଦି ପାଇଛନ୍ ବୋଲେ ଦୟାକରି ଆମ ଏଇ ପେଣ୍ଡାଲ ପାଖକେ ଟିକେ ଆଣିଦେବେ। ଡିଲକ୍ସ ବାଇକ୍ ଚାବି ଟିକେ ହୋଇଯାଇଛେ, ଦୟାକରି ଯେ ପାଇଛ ବୋଲେ ଟିକେ ଆଣିଦେବେ।
ଡିଲକ୍ସ
ଯାତ୍ରୀ ଓ ଧ୍ୟାନ ଦେବେ।
ଯେଉଁ ବ୍ୟକ୍ତି ଆମର ସୁପର ଡିଲକ୍ସର ଚାବି ଯଦି ପାଇଛନ୍, ସେ ବନ୍ଧୁ ଆପଣ ମାନେ ଆମର ମଞ୍ଚ ପାଖେ ଆଣିଦିଅନ୍। ଯାତ୍ରୀ ଓ ଧ୍ୟାନ ଦେବେ, ଗାଡ଼ି ନମ୍ବର 345।
18 ନମ୍ବର ପ୍ଲାଟଫର୍ମରେ ଉପଲବ୍ଧ।
18 ନମ୍ବର ପ୍ଲାଟଫର୍ମ କେ ଆସିଲେ ତ।
ଏ ପିଲା ଇହାଦେ ଆସିଲା ପାନ ତ ପାନ ବଙ୍ଗ।
ହଁ।
ହଁ, ଆମର ସେ ବାବୁର କଥାଟା କହିଦେସି ତ ଜିଦ୍ଦି କରୁଥିଲେ କି ରାମଚନ୍ଦ୍ର ପିଲା ନେଇ ସେ ଲବ କୁଶ
ହଁ, क्या ବୋଲୁଥିଲେ ନ? ହଁ, ଯେ ତାର ପ୍ରକୃତ ପ୍ରଶ୍ନ କେନ୍ତା ହେସି ପୁତା ହେଟା ଜାଣିଛ?
କେନ୍ତା ହେସି?
ଦକ୍ଷିଣ ଦିଗରୁ ବହେ ପବନ, ପିତା ନାହିଁ ପୁତ୍ର ହେଲା ଜନମ।
ହଏ।
ଯେଉଁ ଦିନ ପୁତ୍ର ଜନମ ହେଲା, ମା ବି ତାର ଘରେ ନଥିଲା। ମା ନେଇ ଥିଲା ଦିନେ କେହେନ ପିଲା ଜନମ ହେବା? ସେଟା ତାର ଉତ୍ତର।
ବେଲେ ରାମଚନ୍ଦ୍ରଙ୍କର ପ୍ରକୃତି ପୁଅ ଏ କି ନୁହେଁ ସେ ବୁଝେଇକରି କହିଦେମି।
ହଏ ଗୋ। କହ ଗୋ।
ଶୁଣ ଶୁଣ ସୁଜ୍ଞ ଜନ ହେ ଦେଇ କରି ମନ, ରାମାୟଣ ରସ କଥା ହେ କର ହେ ଶ୍ରବଣ। ପିତୃ ସତ୍ୟ ପାଲି ରାମ ଗଲେ ଯେ ବନକୁ,
ହଁ ହଁ।
ପଞ୍ଚବଟୀ ହରି ନେଲା ସେ ସୀତା ମାତାଙ୍କୁ। ଯେତେବେଳେ ରାମ ଲକ୍ଷ୍ମଣ ବନବାସକେ ଗଲେ,
ଓ କାଳିଆ
ହଁ।
ମା ସୀତାଙ୍କୁ ଚୋରି କରି କରି ନେଇଗଲା ରାବଣ।
ହଏ ଗୋ। ହଁ।
ତ ରାବଣଙ୍କୁ ମାରିକରି ପୁଣି ଥରେ ଅଯୋଧ୍ୟାକୁ ସୀତା ଫେରେଇଛନ୍
କେତେ
ହଁ ହଁ।
ରାମଚନ୍ଦ୍ର।
ହଏ ଗୋ।
ତ ଅଯୋଧ୍ୟାବାସୀ ସମସ୍ତେ କହିଲେ ଯେ ସୀତା ଗୋଟେ କଲଙ୍କିନୀ ନାରୀ।
ହଁ ହଁ।
ଆଗ ସେହି ସମୟରେ ପ୍ରଭୁ ଲକ୍ଷ୍ମଣଙ୍କୁ ବୋଲେ, ଅରଣ୍ୟରେ ଛାଡ଼ି ଆସ ଶୁଣରେ ବାବୁରେ। ସୀତା ମାତା ଗର୍ଭବତୀ ଥିଲା ସମୟରେ ପ୍ରଭୁ
ହଁ ହଁ।
କେ ବତି ଥିଲେ?
ଗର୍ଭବତୀ ରାମଚନ୍ଦ୍ର ପୁଣି ଥରେ ସୀତାଙ୍କୁ ଛାଡ଼ିଦେଲେ।
ହଏ ଗୋ।
ଲକ୍ଷ୍ମଣ ଯାଇକରି ବନସ୍ତରେ ଛାଡ଼ିକରି ଆସିଲେ।
ହଁ ହଁ।
ଆଗ ବାଲ୍ମୀକି ଆଶ୍ରମେ ଯାଇ ସୀତା ଦେବୀ ଜାଣ, ପୁତ୍ର ଏକ ଦେଖ ସେହୁ କରିଲେ ଜନମ। ନନିଲ ତ ମା ସୀତାଙ୍କର ଗର୍ଭରୁ ଜନ୍ମ ହେଲେ ଲବ।
ହଁ ହଁ। ହଏ ଗୋ।
ସୀତା ମାତା ଲବଣ ଜନ୍ମ କଲେ।
ଲବ ତାଙ୍କର ପୁଅର ନାମ ହଉଛି ଲବ।
ହଁ।
ଲବଣ କେନ୍ତା ଜନ୍ମ କଲା ସୀତା କେ?
ତ ଏଡ଼େଟେ ଥିଲେ ଛୁଆଟେ ଥିଲେ ଆମର ହେ ଛୁଆ ଏଡ଼େ
ହଁ।
ଏତେ
ଲବ ରଙ୍ଗୁଥାନ।
ହଁ।
ଲବଣ ନେ
ତ ସେଇ ସମୟରେ ସୀତା ମାତା ତାଙ୍କର ବାପା ବାଲ୍ମୀକି ଋଷିଙ୍କୁ କହିଲେ ଯେ ବାପା, ମୋର ଛୁଆକେ ଟିକେ ତମେ ଦେଖୁ ତ, ମୁଁ ଟିକେ ସ୍ନାନ କରି କରି ଆସି ବୋଇଲେ।
ହଏ ଗୋ। ହଁ ହଁ। ହଏ।
ଯେତେବେଳେ ସୀତା ମାତା ସ୍ନାନ କରି ଯାଇଛନ୍ ଲବକେ ଛାଡ଼ି କରି, ତ ଗୋଟେ ବାନର ମାକଡ଼ ତାର ଛୁଆକେ ଆଲିଙ୍ଗନ ପାଲିଙ୍ଗନ କରୁଥାଏ।
ହଁ। ହଏ ଗୋ। ହଁ ହଁ।
ତ ସୀତା ମାତା ମନେ ମନେ ଚିନ୍ତା କଲେ, ଗୋଟେ ପଶୁ ଜାତି ହେଇକରି ତାର ଛୁଆକେ କେତେ ଆଲିଙ୍ଗନ କରୁଛି, ମୋର ଛୁଆକେ ଟିକେ ମୁଇଁ ବି ଧରି ଆନସି ବୋଇଲେ।
ହଁ ହଁ। ହଏ ଗୋ।
ଆଉ ବାଲ୍ମୀକି ଋଷି ନେଇ ଜାନବାର ଆଗରୁ ଲବକେ ବେଟି ଆଣିଛନ୍।
ହଁ। ବେଟି ଆଣିଛ।
ତ ବାଲ୍ମୀକି ଋଷି ଖୋଜି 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 ଅରଣ୍ୟରେ ଅଥା ହେଇଗଲେ, ମୋର ନାତି କେହିଁ ଗଲା, ମୋର ନାତି କେହିଁ ଗଲା, ସୀତା ତ ମତେ ସପି କରି ଯାଇଛି, ଆଉ ସୀତା ଯଦି ଆସିଲେ ମୁଇଁ କାହିଁ ବୋଲିକରି ତାକେ ଉତ୍ତର ଦେମି
ହଁ ହଁ। ହଏ ଗୋ। ହଁ।
ହଁ ଏ
ଦେବୀ।
ବୋଇଲେ। ଆଉ ଗୋଟେ କୁଶଖରଟେ ବାହାର କଲେ,
ବୁଆ।
ହଁ।
ହଁ,
କୁଶଖରଟେ ବାହାର କଲେ ଆଉ ଗୋଟେ ପୁତଲାଟେ ବନାଲେ।
ହଏ।
ସ୍ୱୟଂ ବ୍ରହ୍ମଦେବকে ଡାକିକରି ତାକୁ ଜୀବନ ନ୍ୟାସ ଦେଲେ।
ହଁ। ଦେଲେ ଗୋ।
କରାଲେ।
କୁଶଖରରୁ ଗୋଟେ ଛୁଆ ଜନ୍ମ ହେଲା,
ହଁ।
ହଁ
ତାର ନାମ ଯେନ୍ତା ଲବ ଯେନ୍ତା ଦିଶୁଥାଏ ସେ ଛୁଆ ବି ହେନ୍ତା ଦିଶିଲା, ତାର
ହଁ,
ଦିଶୁଥାଏ।
ନାମ କୁଶ ଦିଆଗଲା।
କୁଶ। ହଁ।
ବୋଇଲେ କୁଶଖରରୁ ଜନ୍ମ ହେଲା ବୋଲିକରି ତାକୁ କୁଶ ବୋଲିକରି ନାମ ଦିଆଗଲା।
ନାମ ଦିଆଗଲା।
ରାମଚନ୍ଦ୍ରଙ୍କର ବ୍ରହ୍ମରୁ କେବଳ ଲବ ଜନ୍ମ ହେଇଛନ୍,
ହଁ।
ହେଇଛନ୍।
ଆଉ ବାଲ୍ମୀକି ଋଷିଙ୍କର ଆଶୀର୍ବାଦରୁ କୁଶଖରରୁ ଗୋଟେ ଛୁଆ ଜନ୍ମ ହେଲା, ତାକୁ କୁଶ ବୋଲିକରି ନାମ ଦିଆଗଲା।
ହେଲା। ହଏ ଗୋ।
ଏଟାକେ ରାମଚନ୍ଦ୍ରର ପିଲା ନେଇସେ ନେଇସେ ବୋଲୁଛନ୍।
ହଁ,
ହେ କଥା ତ ଆର୍ ଏହିପରି ଜାଣ ଏ ପୁରାଣର ବିଧାନ। ରାମାୟଣ ରସ କଥା କର ହେ ଶ୍ରବଣ।
ଆଲାଉନ୍ସ କରି କରି କହିଦିଅ ଆଲାଉନ୍ସ।
ଆର ଅଛି ତାହେଲେ ଏଇଟା ତ ପଛର କଥା। ନନିଲା ଦିଲ କେ
ଦିଲ କେ କାଜେ କଲୁ ଦିବାନା ରେ ନୁନି ଚାହା ପି ପି।
ଚାଲ ବିଷୟବସ୍ତୁକେ ଆରମ୍ଭ କର୍ମା। ଏଇଟା ହଉଛି ଦଣ୍ଡ।
ହଇ ଗୋ। ହଁ।
ଦଣ୍ଡରେ ରାଧାକୃଷ୍ଣଙ୍କ ଲୀଳା ପ୍ରଚାର ପ୍ରସାର ହେସି, ବାକି କଥା ପଛେ।
ହଇ ହଇ।
ଏ ନନି, ରାଧା କୃଷ୍ଣ ହଉଛନ୍ ଜୀବ ଏବଂ ପରମ।
ହଁ। ପରମ।
ରାଧା ଠାରୁ ରାଧା ଜନ୍ମ ହେଲା, ରାଧାଙ୍କୁ ଦେଖିଣ କଂସ ହତ ହେଲା।
ହତ ହେଲା।
ଶୁଣ ଶୁଣରେ ମନି ମୋର ଜନ୍ମ କାହାଣୀ।
ହଁ।
ଆଉ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ଏ ମା, ହଇ ଗୋ, ତମେ ଏଇ ଗାଁକେ ଭକୁଆ ବନେଇ ଆସିଛ କେ?
କାହିଁ ହେଲା ଯେ?
ତତେ କେ ହସି ଲାଗୁଛି?
ଓଏ ରେ ବେଡ଼ି, ମୋର ବୁଆର ଦିନ ହେଲେ ତୁଇ ତୋର ଦାଦିର ଦିନ ହେଲେ ଦେଖିଛୁ ଯେ ରାଧା ଠାରୁ ରାଧା ଜନ୍ମ ହେଲା, ରାଧାକୁ ଦେଖିଣ କଂସ ଯେ ମଲା।
କାଣା? ହଁ।
ଶୁଣ ଆରେ ମୋର ନଣନ୍ଦେ, ଆରୁ ରାଧା କୃଷ୍ଣ ଆମେ ଭାଇ ଭଉଣୀ। ହେ ଭାଇ ଭଉଣୀ ହେଇଥିଲେ ବୁଆ ଏମିତି ସେଲ୍ଫି ଘିଚି ଏତେ ହେ ଦୁଇ ଲୋକ
ହଇ ଗୋ।
କିଏ କିଏ
ଦେଖ,
ଆର୍ ଏମିତି ଏମିତି ହେଇଥାଏ।
ହେ ରାଧା କୃଷ୍ଣ କେ ଦେଖିଲେ ତ ମାଇଜି ମୁରୁଷ ବାକି ଠିଆ ଉଠିଛନ୍, ଆର୍ ହେ ରାଧା କୃଷ୍ଣ କେନ୍ତା କରି ଭାଇ ଭଉଣୀ ହେଲେ?
ଆମେ ଦୁଇ ଲୋକ ଯେନ୍ତା ମେହେଜି ମୁନୁଷ ବାରେ ନି ଅଛୁ କେ।
ଆଚ୍ଛା, ରାଧା କୃଷ୍ଣ ଭାଇ ଭଉଣୀ ହେବାଟା ହେଇ ବି ଯିବେ ଯେ, ରାଧାକୁ ଦେଖିନ କୃଷ୍ଣ କଂସ ମରିଲା ବୋଲଛ ଯେ, ହେ କଂସ କେ ହେ କୃଷ୍ଣ ଭଗବାନ କେ ଦେଖିକରି ତ କଂସ ମରିଛନ୍, ସମସ୍ତେ ଜାନସନ୍। ହେ ରାଧା ହେ ନକେ ଚମକି ଯାଇଥିଲା ଯେ ରାଧା କେ ଦେଖିକରି କଂସ ମଲା।
ଟିକେ ହଁ, ମୁଁ ଯାହା କହିବି ପୁରାଣର କଥା ଏକା କହିବି, ଅଯଥା କଥା ନାହିଁ।
ଓଏ ଗୋ, ରାଧା ଠାରୁ ସଫଳ ହେଲା ବେଲେ ବେଲେ ହେତା।
ମୋର କଥା ମନ ଧ୍ୟାନ ଦେଇକରି ଶୁଣ।
ହଁ।
ଏ ଶୁଣ।
କେନ୍ତା ଭାବରେ ରାଧା ଠାରୁ ରାଧା ଜନ୍ମ ହେଲେ, ରାଧାଙ୍କୁ ଦେଖିଣ କଂସ ମଲେ।
ହଇ ଗୋ।
ଶୁଣ ଶୁଣ ମୋର ଜନ୍ମ କାହାଣୀ, ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ହଁ। ଭାଇ ଭଉଣୀ।
ବୁଝି ମନ ଧ୍ୟାନ ଦେଇକରି ଶୁଣ ତ ନନିଲ।
କହ ଗୋ। ଓ।
ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ।
ହଁ ହଁ।
ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଆଗ ବୃଷଭାନୁ ରାଜା ଜାଣ, କୀର୍ତ୍ତିଦା ଯେ ପତ୍ନୀ ନାମ, ଶୁଣ ହେ ସଭାର ଜନ। ଆଗ ଅପୁତ୍ରିକ ହୋଇ ଦେଖ ସୁଖରେ କଟଇ ଦିନ, ଶୁଣ ହେ ସଭାର ଜନ।
ହାୟ ହାୟ।
ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ରାଜା ବୃଷଭାନୁ ଏବଂ ରାଣୀ ଥିଲେ କୀର୍ତ୍ତିଦା।
ହଁ ହଁ।
ତାଙ୍କର ଘରେ ପୁଅ ଝିଅ ନେଇ ହଉଥାଏ।
ନେଇ ହଉଥାଇ।
ତ କୀର୍ତ୍ତିଦା କହିଲେ ତାଙ୍କର ସ୍ୱାମୀକୁ ଯେ ଆମ ଘରେ ତ ପୁଅ ଝିଅ ନେଇ ହେବାର ସ୍ୱାମୀ, ଭଗବାନ ବିଷ୍ଣୁଙ୍କୁ ହେଲେ ତୁମେ ପୂଜା କର ବୋଇଲେ।
ହଁ ହଁ।
ଆଗ ସେହି ସମୟରେ ଜାଣ ବୃଷଭାନୁ ରାଜା ପୁଣ ବିଷ୍ଣୁଙ୍କୁ କଲେ ସ୍ମରଣ। ଆଗ ଅଜନି ସମ୍ଭୂତ ରୂପେ ରାଧା ପଦ୍ମ ଫୁଲେ ଜନ୍ମ, ଶୁଣ ହେ ସଭାର ଜନ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ।
ପାଞ୍ଚ ଭୂତରୁ ଆମର ମଣିଷଙ୍କର ଶରୀର ତିଆରି ହେଇଛି।
ତିଆରି ହେଇଛେ।
କିନ୍ କିନଟା?
କେନ୍ କେନ୍ଟା?
ଆକାଶ, ପବନ, ଅଗ୍ନି, ଜଳ, ମାଟି।
ଆକାଶ, ପବନ, ଅଗ୍ନି, ଜଳ ଏବଂ ମାଟି।
ତ ଇ ପାଞ୍ଚ ଭୂତରୁ ପାଞ୍ଚଟା କନ୍ୟା ମଧ୍ୟ ଜନ୍ମ ହେଇଛନ୍ ବିନା ଯୋନିରେ, କାହାର ଗର୍ଭରୁ ସେ ଜନ୍ମ ନେଇ।
ହେନ୍ତି କେ?
ସେ କନ୍ୟା ମାନେ କିଏ କିଏ ଗୋ?
କିଏ କିଏ?
ହଁ।
ଜଳରୁ ଜନ୍ମ ହେଇଥିଲେ ମା ଲକ୍ଷ୍ମୀ।
ଜଳରୁ ବେଙ୍ଗ।
ଲକ୍ଷ୍ମୀ।
ଓହୋ ହୋ।
ତାପରେ ମାଟିରୁ ଜନ୍ମ ହେଇଥିଲେ ମା ସୀତା। ଅଗ୍ନିରୁ ଜନ୍ମ ହେଇଥିଲେ ଦ୍ରୌପଦୀ।
ଏ ବୁଆ।
ହଁ, ଅଗ୍ନିରୁ ଜନ୍ମ ହେଇଥିଲେ ଦ୍ରୌପଦୀ, ଆଉ ଆକାଶରୁ ଜନ୍ମ ହେଇଥିଲେ ଶୂନ୍ୟ ମାର୍ଗରେ ରାଧା।
ହଁ।
ଏବଂ ପବନରୁ ଜନ୍ମ ହେଇଥିଲେ ମାଳତୀ।
ହଇ ଗୋ।
ତ ରାଧା ଅନନ୍ତ ଯୁଗରୁ ଜନ୍ମ ହେଇସାରିଛନ୍।
ମା ଗୋ।
ଭଗବାନ ବିଷ୍ଣୁଙ୍କର ବାମ ଅଙ୍ଗରୁ ରାଧା, ଡାହାଣ ଅଙ୍ଗରୁ କୃଷ୍ଣ।
ହଁ।
ଆଉ ଦ୍ୱାପର ଯୁଗରେ ପୁଣି ଥରେ ସୁଦାମାଙ୍କର ଅଭିଶାପ୍ୟରୁ ଦ୍ୱାପର ଯୁଗରେ ମାନବ ରୂପରେ ପଦ୍ମ ଫଳରେ ଜନ୍ମ ହେଲେ।
ଜନ୍ମ ହେଲେ।
ବୋଲେ ରାଧା ଠାରୁ ରାଧା ଜନ୍ମ ହେଲା।
ହେଲା।
ରାଧା ତ କାହାର ଗର୍ଭେ ଜନ୍ମ ନେଇ।
ନେଇ ଗୋ।
କିନ୍ତୁ ନାନା ପୁରାଣରେ ନାନା ମତ ଅଛି।
ହଁ ହଁ।
ବ୍ରହ୍ମ ବୈବର୍ତ୍ତ ପୁରାଣରେ କଲାବତୀଙ୍କର ଗର୍ଭରେ ରାଧା ଜନ୍ମ ହେଇଛନ୍।
ହଇ ଗୋ।
କିନ୍ତୁ ରାଧା ହଉଛନ୍ ଯୋଗ ମାୟା।
ହରିବଂଶରେ ପ୍ରମାଣ ଅଛି ଯେ ପଦ୍ମ ଫୁଲେ ରାଧା ଜନ୍ମ ହେଲା।
ହଁ।
ତ ବୃଷଭାନୁ ରାଜା ଯେତେବେଳେ ପଦ୍ମ ଫୁଲ ତୁଲବା ପାଇଁ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ପାଇଁ ଯାଇଛନ୍, ତ ଇଆଡ଼େ ପଦ୍ମ ଫୁଲରେ ରାଧା ଜନ୍ମ ହେଇଯାଇଛନ୍।
ହଁ ହଁ। ହଇ ଗୋ।
ତ ଉଠାରେ ଆଉ ସେମାନେ ତାଙ୍କ ସ୍ତ୍ରୀ ଚଞ୍ଚଲାକେ ନେଇକରି ଦେଲେ।
ଦେଲେ ଗୋ।
ନନିଲ, ରାଧା ଠାରୁ ରାଧା ଜନ୍ମ ହେଲା।
ହଁ।
ହେଲା।
ରାଧାଙ୍କୁ ଦେଖିଣ କଂସ ହତ ହେଲା।
ହତ ହେଲା।
ବେଲେ ଇହାଦେ ଚାଲିଛେ ବରଗଡ଼ ଧନୁଯାତ୍ରା, 5 ଦିନ ହଉଛି।
ହଁ।
ପଞ୍ଚମ ଦିବସ।
ହଇ ଗୋ।
11 ଦିନ ପର୍ଯ୍ୟନ୍ତ ଚାଲବା ଯେ କୃଷ୍ଣ ଭଗବାନ ଆସିବେ, କୃଷ୍ଣକୁ ଦେଖିଲା ମାତ୍ରକେ କଂସର ମୃତ୍ୟୁ ହେବା।
ହଁ ହଁ।
କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ କୃଷ୍ଣଙ୍କୁ ଦେଖିକରି ମୃତ୍ୟୁ ନାହିଁ, ରାଧାଙ୍କୁ ଦେଖିକରି ମୃତ୍ୟୁ ହେବ।
କେନ୍ତା?
କେନ୍ଟା ନ? ଏନେ ଅଛେ ଚିଠି କ୍ୟା ଯେ କହିଦିଅ ନା ନିକେ। କେନ୍ଟା ଅଧା ଅଧା ତ କୁହାଯାଇଛି, କେନ୍ଟା ଅଧା କୁହାଯାଇଛି?
ବସ, ଆରାମସେ ବସ, ମୁଁ କାନ୍ଧି କରି ବସ। ନନିଲ, ତ ରାଧାଙ୍କୁ ଦେଖିଣ କଂସ କେନ୍ତା କରି ହତ୍ୟା ଦେବକୀର ଅଷ୍ଟମ ଗର୍ଭକେ ବିନାଶ କରିବା ପାଇଁ ମାମୁଁ କରିଛେ ଧନୁଯାତ୍ରା।
ହଁ। କେନ୍ତା କରି? ହଁ। ହଇ ଗୋ।
ତ କିଏ ଆଣିବା ପାଇଁ ଯାଇଛେ?
କିଏ ଗୋ?
ପୁରାତନ ମନ୍ତ୍ରୀ ଅକ୍ରୁର।
ହଁ।
କୃଷ୍ଣ ବଳରାମକୁ ଆଣିବା ପାଇଁ ସେମାନେ ମଥୁରାରୁ ଗୋପପୁରକୁ ଯାଇଛନ୍।
ଯାଇଛନ୍।
ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ। ତୋର ବିନା ଛିନା ଛିନା ଇମର ମନ ଯମୁନା ରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମୋ ଯମୁନା ରେ। ଫିରି ଯାରେ ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ।
ଇଚ୍ଛାପୁରର ଛେପରା।
ହଁ, ଛେପରା।
ହେଁ। 50 ଟଙ୍କା ପ୍ରଦାନ କରେ।
ଛେପରା ଆମର ଇଚ୍ଛାପୁରର ଛେପରା।
ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତେ ଏକବାର।
ହରି ବୋଲ।
ତ ମାମୁଁ ଯେତେବେଳେ ଧନୁଯାତ୍ରା କରିଛି, କେନ୍ ଧନୁକେ ପୂଜା କରିଥିଲା ଜାଣିଛ?
ହଁ।
ଧନୁ ଆଗ ଇନ୍ଦ୍ର ଏ ସରି ହେ, ଆଗ ରୁଦ୍ର ଧନୁ ବୋଲି ତାହାରି ଯେ ନାମ, ଶୁଣ ଶୁଣ ସଭାଜନ, ଶୁଣ ଶୁଣ ସଭାଜନ।
କେନ୍ ଧନୁ ଗୋ? ଶୁଣ ଶୁଣ ସଭାଜନ। ଏ ଛେପରା।
ଇ ରୁଦ୍ର ଧନୁ ବୋଲି ତାହାରି ଯେ ନାମ, ଶୁଣ ଶୁଣ ସଭାଜନ, ଶୁଣ ଶୁଣ ସଭାଜନ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମୋ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ତ ରୁଦ୍ରଧନୁକେ କଂସ ପୂଜା କରି କରି ତାଙ୍କର ଭଞ୍ଜା ରାମକୃଷ୍ଣଙ୍କୁ ନିମନ୍ତ୍ରଣ କଲେ।
ହଁ। ହଇ ଗୋ।
ଏ ନନି।
ହଁ।
ତ ଧନୁଯାତ୍ରା ଦେଖିବା ପାଇଁ କୃଷ୍ଣ ବଳରାମ ଯାଇଛନ୍ ମଥୁରାକେ।
ହଁ ହଁ।
ତ ସେନ କାଣା ହେଇଛି?
କାଣା ହେଇଛେ?
କାଣା ହେଇଛେ?
ଭଗବାନ ଶ୍ରୀକୃଷ୍ଣଙ୍କର ବାମ ଅଙ୍ଗରେ ଥିସନ୍ ରାଧା।
ହଁ।
ଆଉ ଡାହାଣ ଅଙ୍ଗରେ ଥିସନ୍ କୃଷ୍ଣ।
କୃଷ୍ଣ।
ରାଧା ଆଉ କୃଷ୍ଣ ଜୀବ ଏବଂ ପରମ।
ପରମ।
ଗିରି ଗୋବର୍ଦ୍ଧନ ଟେକଲାଟେ ତମେ ଦେଖିଛ?
ହଁ।
ଏ ମାମୁ, ସାକ୍ଷାତ ତ ନେଇ ଡାକବାର, ଫଟୋ ନେ ଦେଖିଛେ। ଫଟୋ ନେ ବି ସେଟା କେନ୍ ମହକା ଗନୁ?
କେନ?
କେନ୍ ମହକା?
କେବେ ଯେନ୍ ବୃନ୍ଦାବନ ନେଇ ଯାଇଥିନୁ କେ, ସେ ବୃନ୍ଦାବନ ନେ ପ୍ରେମ ମନ୍ଦିର ନେ ଦେଖନି ମୁଇଁ, କେଡ଼େ ନି କେଡ଼େ ଚାନ୍ଦୁଆ ନେ ବି ବଡ଼ ଅଛି ଗିରି ଗୋବର୍ଦ୍ଧନ।
ହୁଁ।
କୃଷ୍ଣ ଭଗବାନ ପଞ୍ଚ ଆଙ୍ଗୁଠି ନେନ୍ତି କେର କେ ହେଲା ଆରୁ ଦେଖ କେନ୍ତି
ଏନ୍ତି ଗୋ।
ସେଟା କୃଷ୍ଣ ଟେକିଛି?
କେ ସେ?
ଏ ବୁଆ, ତୁଇ ଦେଖିଲୁ କି ନି ଗୋ?
ହଇ ଗୋ।
ମୁଇଁ ତ ଦେଖିଛେ।
ହେଟା କୃଷ୍ଣ ନେଇ ଟେକି ଗୋ ବେଡ଼ା ପିଲା।
ହଁ।
ହେଟା ରାଧା ଟେକିଛନ୍।
ଏ ମା, ରାଧାର ହେ ଲଗେ ଛେ ଛେରା ଗୋଟେ ବି ନେଇଥିଲା।
ଏ ବୁଆ, ଫଟୋ ଗୋଟେ ବି ନେଇ ନା।
ତୁମେ ସିନା ଫଟୋ ଦେଖିଛ ଯେ କୃଷ୍ଣ ଗିରି ଗୋବର୍ଦ୍ଧନ ଟେକିଛନ୍, କିନ୍ତୁ ଶାସ୍ତ୍ରରେ କବି ପ୍ରମାଣ ଦେଲେ ହେଟା କୃଷ୍ଣ ନେଇ ଟେକି, ହେଟା ରାଧା ଟେକିଛନ୍।
ହଁ।
ଧରି ଦେଇଛେ, ଧରି ଦେଇଛେ, ଦମ ଧର ନି ତ ମୋବାଇଲ ଟେ ହଜିଛେ।
ସବୁ କହମି ବୋଲେ ମାନେ ନା, ଏତ୍କି ଗୁରା ଅଛେ ତାଲ ଆରୁ ଏକା ସାରି କହିବେ ନାହିଁ। ହେଟା ତ ଆମେ ଠିକା ନେଇଛୁ। ନନିଲ ତ ରାଧା ଥିସନ୍ ଡେବ୍ରି ଆଡ଼େ,
ହ୍ୟାଲୋ, ମୋବାଇଲ ଟିକେ ପାଇଛ ବୋଲେ ଆମର ଏଇ ଷ୍ଟେଜ ପାଖେ ଟିକେ ଆଣିଦେବେ। ମୋବାଇଲ ଫୋନ ଆପଣଙ୍କୁ ଦୟାକରି କୁହାହଉଛି, ମୋବାଇଲ ଫୋନ କୋଉଠି କିଏ ଯଦି ପାଇଛ ବୋଲେ ଆମର ଏଇ ଷ୍ଟେଜ ପାଖେ ଟିକେ ଆଣିଦେବେ।
ହେଲେ ସକାଳ ପତକ ଢାଣା ମଡ଼ା ହେଇଯିବ।
ଯଦି ନେ ନବ।
ନନିଲ ତ ରାଧା ଥିସନ୍ ଡେବ୍ରି ଆଡ଼େ ଆଉ କୃଷ୍ଣ ଥିସନ୍ ଖେଇ ଆଡ଼େ।
ହଁ ହଁ। ହଇ ଗୋ। ହଁ।
ତ ଡେବ୍ରି ଆଡ଼ର ଅଙ୍ଗଟା କାହାର? ସ୍ୱୟଂ ରାଧା ରାଣୀଙ୍କର। ତ କିଏ ରାଧା ରାଣୀଙ୍କର ଡେବ୍ରି ହାତ ହେବା କି ଖେଇ ହାତ ହେବା, ତୁମେ କହ।
ହେଇ ଡେବ୍ରି ହାତ ହେବା ଗୋ।
ତ ବାମ ପକ୍ଷରେ ତ ରାଧା ଥିସନ୍ ବେଲେ ରାଧାଙ୍କର ହାତ ଯାଇକରି ଟେକିଥିଲା ନା ଗିରି ଗୋବର୍ଦ୍ଧନ?
ହଁ ହଁ।
ନହେଲେ କୃଷ୍ଣ ଟେକିଥିଲେ ତ ଖେଇ ହାତେ ଟେକିଥିତେ।
ହଇ ଗୋ।
ଏଟା ସ୍ୱୟଂ ରାଧାରାଣୀ ଯାଇକରି ଟେକିଥିଲେ।
ହଁ।
ବୁଝିପାରୁଛ?
ହଇ।
ତ କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପିଦେଲେ ତାହା।
ଯାହା। ତାହା।
ତ ରା ବୋଲନ୍ତେ ଅଧା ପାପ ଆମର ଶରୀରର ଖଣ୍ଡନ ହେଇଯାଏସି।
ଖଣ୍ଡନ ହେଇସି।
ସବୁବେଳେ ରାଧା ଆଗେ ଆଗେ ଥିସନ୍ ଆଉ କୃଷ୍ଣ ପଛେ ପଛେ ଥିସନ୍।
ହଁ। ପଛେ ପଛେ।
ତ ଧନୁଯାତ୍ରା ଯେତେବେଳେ ମାମୁଁ କଂସ ଘରକେ ଦେଖି ଯାଇଛନ୍ କୃଷ୍ଣ ବଳରାମ,
ହଁ ହଁ।
ହଁ।
ପହଲା କାହାକେ ଦେଖିଥିବେ ତୁମେ ଅନୁମାନ କର।
ଏ ମା ଘର ଲୋକ ପହଲା ଦେଖବା, ପଛର ଲୋକେ କେନ୍ ଦେଖୁଛେ?
ରାଧା ଆଗେ ଆଗେ ସବୁବେଳେ କୃଷ୍ଣଙ୍କର ଥିସନ୍।
ହଇ ଗୋ।
ସର୍ବପ୍ରଥମେ କଂସ ରାଧାକେ ଏକା ଦେଖିଥିବା, ଦେଖିଥିବା କି ନାଇଁ?
ହଁ।
ଓଏ ତୁଇ ରାଧାର ମୁଇଁ କୃଷ୍ଣ।
ରାଧାଙ୍କୁ ଯେତେବେଳେ ଦେଖିଦେଲା କଂସ, ହଠାତ୍ ତାର ମୃତ୍ୟୁ ହେଇଗଲା ମୂର୍ଦ୍ଧନା ଫାଟି କରି।
ହଁ। ହଇ ଗୋ।
ରାଧା ଠାରୁ ରାଧା ଜନ୍ମ ହେଲା, ରାଧାଙ୍କୁ ଦେଖିଣ କଂସ ମଲା।
ହଁ। ମଲା।
ଶୁଣ ଶୁଣରେ ମନି ମୋର ଜନ୍ମ କାହାଣୀ, ଆର୍ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ହଁ।
ଇମାନେ କେନ୍ତା ଭାଇ ଭଉଣୀ ହେଲେ?
କେନ୍ତା ହେଲେ?
ତ ଯେତେବେଳେ ମୁଇଁ ଜନ୍ମ ହେଲି, ପଦ୍ମଫୁଲରୁ ଉଠେଇ କରି ନେଇକରି ରାଜା ବୃଷଭାନୁ ତାଙ୍କ ସ୍ତ୍ରୀକେ ଦେଲେ।
ହଁ।
ମୁଇଁ ମୋର ମାର କ୍ଷୀର ନେଇ ଖାଇ
ହଇ ଗୋ।
ଏ ବୁଆ।
କି ମୋର ଆଖି ମଧ୍ୟ ନେଇ ଦେଖି, ମୁଇଁ କାନ୍ଦିବି ନାହିଁ, କାହାର କଥା ଶୁଣିବି ନାହିଁ।
ହଁ। ଆଚ୍ଛା, ଏଇ ଚାହା ଖାଲି ପିଉଥିଲ ନା?
ଯେତେବେଳେ ରାଧା ଜନ୍ମ ହେଲେ ପଦ୍ମଫୁଲରେ, ବିଷ୍ଣୁଙ୍କୁ କଥା ଦେଇଥିଲେ ଯେ
ହଁ ହଁ।
ଦେଇଥିଲେ।
ଆମେ ତ ଦୁହେଁ ଜୀବ ପରମ ହେଇକି ଜନ୍ମ ହେମା, ମୁଇଁ ଆଗ ଜନ୍ମ ହେବି, ତାପରେ ତୁମେ ଜନ୍ମ ହେବ,
ତମେ
ଜନ୍ମ ହେବ।
କିନ୍ତୁ ମୋର ଗୋଟେ ସର୍ତ୍ତରେ ମୁଇଁ ଜନ୍ମ ହେବି ପ୍ରଭୁ,
ଯଦି ଜନମ। ହଁ।
ହଁ।
ତୁମେ ଜନ୍ମ ନେଇ ହେବାର ପର୍ଯ୍ୟନ୍ତ ମୁଇଁ କିଛି ଖାଏନି, କିଛି ଦେଖେନି, କାହାର କଥା ମୁଇଁ ଶୁଣେନି।
ଖେ ଶୁଣେନି ବୁଆ।
ସେଥିର୍ଲାଗି ରାଧାଙ୍କୁ 11 ଦିନ ପୁରୀ ଯାଉଛି ନା,
ହଁ।
ହଁ।
ରାଧା କିଛି ନେଇ ଖାଇବାର।
ନେଇ ଖାଇବାର।
ନେ ଖାଇବା।
ଇଆଡ଼େ କୃଷ୍ଣ ଜନ୍ମ ହେଲେ ଗୋପପୁରରେ।
ହଁ ହଁ।
ତ ନନ୍ଦ ଉତ୍ସବ ପାଳନ କରିବା ପାଇଁ ରାଧାଙ୍କର ମା କୀର୍ତ୍ତିଦା ଗୋପପୁରକେ ଯାଉଛନ୍।
ନନ୍ଦ। ହଁ। ହଁ। ନନ୍ଦ ଉତ୍ସବ ଦେଖି, ଏ ନନ୍ଦ ଉତ୍ସବ ଦେଖି।
ଆଗ ସେହି ସମୟରେ କୀର୍ତ୍ତିଦା ଯେ ଜଣ ନନ୍ଦପୁର ଗଲେ ପୁଣ, ନନ୍ଦପୁର ଗଲେ ପୁଣ। ଆଗ ଗୋପପୁରର ଯେ ନନ୍ଦ ଉତ୍ସବ କରିଲେ ଦେଖ ପାଳନ, କରିଲେ ଦେଖ ପାଳନ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ, ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା
ମନ ଯମୁନାରେ ଫେରି ଯାରେ।
ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ନନିଲମ କୃଷ୍ଣଙ୍କର ଜନ୍ମଦିନ ପାଳନ କରୁଛନ୍ ଗୋପପୁରରେ।
ଓ। ହଁ ହଁ।
ରାଧାଙ୍କର ମା ଯଶୋଦା ଘରକେ ପହଞ୍ଚିଲେ ଆଉ ଯଶୋଦାଙ୍କୁ ତାଙ୍କର ମନର କଥା କହିଲେ।
ହଇ ଗୋ। ହଁ ହଁ। ଏ ମା।
ମା ଜୋହର ବାପା। ହଁ ହଁ, ପୁରା ଏଇଟା ପୁରାଣର କଥା ଯାଉଛି। ନନିଲମ ତ ଯଶୋଦାଙ୍କୁ କହିଲେ ରାଧାଙ୍କର ମା, ତୋର ସିନା ପୁଅଟେ ଭଲ କରି ଜନ୍ମ ହେଲା ବୋଲିକରି ନନ୍ଦ ଉତ୍ସବ ପାଳନ କରିଛୁ, ମୋର ଝିଅଟେ ଭଗବାନ ଦେଲେ, କିନ୍ତୁ ମୋର ଝିଅ ଆଜି ପର୍ଯ୍ୟନ୍ତ କିଛି ନେଇ ଖାଇବାର ଲୋ।
ହଁ। କାଇଁ ବୋଲି? ହଁ ହଁ। ହଇ ଗୋ।
ବୋଇଲେ ଜନମ ହେଲା ଦିନ ମୋ ଟୁଏଲ କୁମାନେ ଭାଗି ଯାଇଛେ।
ହଁ ହଁ।
ହୟ।
ତ ଏଇ କଥା ଶୁଣିକରି ଯଶୋଦା ଆଶ୍ଚର୍ଯ୍ୟ ହେଇଗଲେ।
ହଇ।
ଜନମ ହେଲା ଟୁଏଲ କୁମାନେ ଭାଗି ଯିବା ବେଲେ।
ଆସ ଦେ ତ, ତୋର କ୍ଷୀର ସିନା ନେଇ ଖାଇବାର, ତୋର ଛୁଆକେ ମତେ ଟିକେ ଦେ, ମୁଇଁ ଟିକେ ଧରସି,
ହଁ।
ମୁଇଁ ପାରେ ପିଏ ଦେଖସି।
ମୁଇଁ ଟିକେ କ୍ଷୀର ଖୁଆସି ବୋଇଲେ।
ହଁ।
ଆଉ ଯଶୋଦା ଗୋଟେ କୂଳରେ କୃଷ୍ଣଙ୍କୁ ଧରିଛନ୍ ଆଉ ଗୋଟେ କୂଳରେ ରାଧାଙ୍କୁ ଧରିଛନ୍।
ହଁ।
ଏ ମାଇଟା ମତେ କୃଷ୍ଣ ଗୋ।
ତ ରାଧା କଥା ଦେଇଥିଲେ ତମକୁ ନେଇ ଦେଖିବାର ପର୍ଯ୍ୟନ୍ତ ମୁଁ କିଛି ନେଇ ଖାଇବାର କରି।
ହଇ ହଇ।
ଯେନ୍ ଦିନ ରାଧା କୃଷ୍ଣ ମିଳନ ହେଇଯାଇଛି, ମା ଯଶୋଦା ଦୁଇ ଲୋକ ଧରିଛନ୍, ଛୁଆଁ ଛୁଇଁ ହେଇଗଲେ।
ହଁ। କିଏ କଲେ?
ରାଧା କାନ୍ଦଲେ, ଆଖି ଦେଖିଲେ, ଗୋଟେ ସ୍ଥାନରୁ କ୍ଷୀର ଖୁଆଲେ ରାଧାଙ୍କୁ ଆଉ ଗୋଟେ ସ୍ଥାନରୁ କ୍ଷୀର ଖୁଆଲେ କୃଷ୍ଣଙ୍କୁ।
ହଁ, କାନ୍ଦି ବସଲା। ରାଧା କେ କୃଷ୍ଣ କେ
ଦୁହେଁ ମିଶିକରି ଏକା ପାରେକେ ରାଧା କୃଷ୍ଣ ଯଶୋଦାଙ୍କର କ୍ଷୀର ଖାଇଲେ। ଯଦି ଗୋଟେ ମାର କ୍ଷୀର ଯଦି ଦୁଇଟା ଛୁଆ ଖାଇବେ, ତାକୁ କାହିଁ ବୋଲିକରି ମାନ୍ୟତା ଦିଆଯିବ?
ଖାଇଥିଲେ, ଖାଇଥିଲେ। ହଁ।
ଭାଇ ବହେନ କହିବେ ଗୋ।
ଭାଇ ବହେନ କହିବେ ନେଲେ ସାନ ବଡ଼ ହେଇଥିବା।
ଭାଇ ବହେନ ହେଲେ କି ନାଇଁ?
ହଁ।
ଶୁଣ ଶୁଣରେ ବହିନୀ ମୋର ଜନ୍ମ କାହାଣୀ, ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ଭାଇ ଭଉଣୀ
ଗୋଟେ ମାର କ୍ଷୀର ଖାଇଥିଲେ ବୋଲିକରି ତାଙ୍କୁ ଭାଇ ଭଉଣୀ ବୋଲିକରି ପ୍ରମାଣ ଦେଲେ।
ହଁ।
ଏହି ପରିଜାଣ ପୁରାଣର ଜ୍ଞାନ ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। ଅଚ୍ୟୁତାନନ୍ଦ ସେ ମହାପୁରୁଷ କରିଛନ୍ତି ଯେ ପ୍ରମାଣ, କରିଛନ୍ତି ଯେ ପ୍ରମାଣ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫଗୁନ ଫିରି ଯାରେ ସରାବନ ଫିରି ଯାରେ। ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ। ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମନ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ।